ପିପିଲି ଥାନା ଅଞ୍ଚଳରେ ଜାଭିୟର ବିଶ୍ୱବିଦ୍ୟାଳୟରେ ଜଣେ ଛାତ୍ର ରାଗିଂର ଶିକାର ଅଭିଯୋଗ। ଏନେଇ ପୀଡ଼ିତ ଛାତ୍ରଙ୍କ ମା ପିପିଲି ଥାନାରେ ଅଭିଯୋଗ କରିଛନ୍ତି। ଛାତ୍ରମାନଙ୍କୁ ଡ୍ରଗ୍ସ ସେବନ କରିବାକୁ ବାଧ୍ୟ କରିବା ସହ ନଗଦ 2 ଲକ୍ଷ ଟଙ୍କା ଦେବା ପାଇଁ ଜଣେ ଛାତ୍ରଙ୍କୁ କଲେଜରେ ଅକଥନୀୟ ମାଡ଼ ମରାଯିବା ସହ ପାଇଖାନା ଚଟାଣ ଚଟାଇଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ରାଗିଂ ଅଭିଯୋଗକୁ ନେଇ କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଏହାକୁ ପିଲା ଖେଳ ଭାବି ଆପୋଷ ସମାଧାନ ପାଇଁ କହିଥିବା ଅଭିଯୋଗ ଆସିଛି। ଏପଟେ ସନ୍ତାନର ଭବିଷ୍ୟତ ନେଇ ଅଭିଭାବକ ଚିନ୍ତାରେ, କାରଣ ଏ ଅନେକ ବର୍ଷ ଭିତରେ ରାଗିଂର ଶିକାର ହୋଇଥିବା ଅନେକ ଯୁବକ ଯୁବତୀ ଶେଷରେ ଆତ୍ମହତ୍ୟା ପନ୍ଥା ମଧ୍ୟ ଆପଣାଉଛନ୍ତି। ଏପଟେ ଅଭିଯୋଗ ଉପରେ ପିପିଲି ପୋଲିସର ଅନୁସନ୍ଧାନ ଜାରି ରହିଛି। ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଯିଏ ଦୋଷୀ, ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଥାନା ଅଧିକାରୀ ସୌମେନ୍ଦୁ ଶେଖର ତ୍ରିପାଠୀ କହିଛନ୍ତି। ରାଗିଂ ଘଟଣାକୁ ନେଇ ପୁରୀ ପୋଲିସ ତନାଘନା ଚଳାଇଛି ଏବଂ ଅଭିଯୋଗ ଆଧାରରେ ପାରିପାର୍ଶ୍ୱିକ ବିଭିନ୍ନ ଦିଗକୁ ନେଇ ତଦନ୍ତ ଆଗକୁ ବଢୁଛି।
ଟଏଲେଟ୍କୁ ନେଇକି ମୋତେ ସେଠି ମାରିବାକୁ ପୁରା ମାରିଲେ, ମୋତେ ମାରିଛନ୍ତି ଜୋର, ସବୁଆଡ଼େ ମାରିଲେ। ଦୁଇ ଜଣ ମିଶିକି ମାରିଛନ୍ତି। ଟଏଲେଟ୍ରେ ମୁହଁ ପୁରେଇବାକୁ ଚେଷ୍ଟା କଲେ, ଚେଷ୍ଟା ବି କରିଲେ କ'ଣ, ପୁରେଇଛନ୍ତି ପୁରା ତଳେ ପୁରେଇଛନ୍ତି, ତଳେ ଲଗେଇଛନ୍ତି ମୁହଁ ତଳ ଚାଟେ, ମୁଣ୍ଡରେ ଗୋଡ଼ ଦେଇକି ଫଟୋ ଉଠେଇବା, ଭିଡ଼ିଓ କରିବା, ସେମାନେ ସବୁ କରିଛନ୍ତି। ତାପରେ ବେସିନ୍ ଏମିତି ମୁହଁ ନେଇ ପିଟିବା, କାନ୍ଥରେ ମୁହଁ ଘଷିବା, ଏଇସବୁ କରିଛନ୍ତି।
କଲେଜରେ ଯେଉଁ କରାହେଇଛି, ମାଡ଼ ମରା ହେଇଛି, ମୁଁ ସେ ବିଷୟରେ ଥାନାରେ ଏଫଆଇଆର୍ ଦେଇଥିଲି ଏବଂ ତାକୁ ଯେଉଁ ରାଗିଂ, ସେଇଟା ରାଗିଂରେ ଯାଉଛି, ତାକୁ ଯେଉଁ କରାହେଇଛି, ମୁଁ ତାକୁ ଥାନାରେ ଏଫଆଇଆର୍ ଦେଇଥିଲି। ଏବେ ମୋର ଆଡ଼ିସନାଲ୍ ଏସ୍ପିଙ୍କ ସହିତ ଥିଲା ମୋର କଥା ହେଉଥିଲେ, ମୋତେ ଡାକିଥିଲେ ପୁଅକୁ, ମୋତେ ପୁଅ ସହିତ ବି ସେ ତାଙ୍କର ପୁଅର ଷ୍ଟେଟମେଣ୍ଟ ସବୁ ନେଇସାରିଛନ୍ତି। ମୁଁ ବି ମୋର ଷ୍ଟେଟମେଣ୍ଟ ନେଇଛନ୍ତି। ସିଏ ତାଙ୍କର ତର୍ଜମା କରୁଛନ୍ତି ସମସ୍ତଙ୍କ ମୋବାଇଲକୁ ଏବଂ ଯାହାକୁ ମୁଁ ଦେଇଛି, ଦୋଷ ଦେଇଛି, ସେମାନଙ୍କର ମଧ୍ୟ, ସେମାନେ ମଧ୍ୟ ଆସିଛନ୍ତି, ସମସ୍ତଙ୍କୁ ସେ ଡକେଇଛନ୍ତି। ମୁଁ ଦେଖିଲି, ସେମାନେ ତାଙ୍କର ମୋତେ କହିଛନ୍ତି, ସାର୍ କହିଛନ୍ତି ସବୁ ଜିନିଷର ତଥ୍ୟ ସେମାନେ ଉପଲବ୍ଧି କରିବେ।
କେସ୍ ଗୋଟେ ହେଇଛି, କେସ୍ ହେଇକି ତାର ତଦନ୍ତ ଚାଲିଛି। ସେଥିରେ ଆମେ କିଛି ମୋବାଇଲ ଫୋନ୍ ଆମେ ଭେରିଫାଏ କରୁଛୁ। ଯେଉଁମାନେ ବି ସେ ସ୍କୁଲର ଅଛନ୍ତି, ଏ ବିଷୟରେ ଯାହା ବି ନଲେଜ ଅଛି, ସେମାନଙ୍କୁ ପଚରା ପଚରି ଚାଲିଛି। ଆମେ କିଛି CCTV verify କରୁଛୁ।